ଆଜିର ଭିଡ଼ିଓରେ ଆମେ ରିଜନିଂର ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ନମ୍ବର ଏନାଲୋଜିର କିଛି ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଶ୍ନ 1, ଏଠି ବଡ଼ ସଂଖ୍ୟା ଦେଲା 7528ରୁ ଆମେ କ'ଣ କରିବା? ପୁଣି ଅଛି ଏଠି କେତେ? 5306, 4673। ଆମେ ପରବର୍ତ୍ତୀ ସଂଖ୍ୟାକୁ ଆମେ ବାହାର କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ 7 5 2 8 ଏଇ ସଂଖ୍ୟାରୁ ଫେଡ଼ିଦେବା, ମାନେ ପାର୍ଥକ୍ୟ ଆମେ ବାହାର କରିବା। 3 0 6 2, 8ରୁ 6 ଗଲା 2କୁ 2, 5ରୁ 3 ଗଲା 2, 7ରୁ 5 ଗଲା 2, ତାହେଲେ 2222 ହେଲା ଆମର। ହେଲା ସେ ପାର୍ଥକ୍ୟ ହେଲା ଆମର 2222। କେତେ ହେଇଛି ପାର୍ଥକ୍ୟ? 2222 ହେଲା ପାର୍ଥକ୍ୟ। ବର୍ତ୍ତମାନ କ'ଣ କରିବା? ଏ ପାର୍ଥକ୍ୟକୁ ପ୍ରଥମ ସଂଖ୍ୟାରୁ ଆମେ ଫେଡ଼ିଦେବା। ପାର୍ଥକ୍ୟ କେତେ ହେଲା? 2222। ହେଲେ 7 5 2 8 ଆମେ ଫେଡ଼ିବା କେତେ? 2222କୁ ଫେଡ଼ିଦେବା। ଫେଡ଼ିଦେଲେ ଆମେ ପାଇଯିବା, ଦେଖ, 8ରୁ 2 ଗଲା 6, 0 6 0 3 5 ପାଇଗଲେ। ତା ପରବର୍ତ୍ତୀ ସଂଖ୍ୟାକୁ, ଏଇ ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ସେକେଣ୍ଡରେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଦେଲା 2ରେ, ଦ୍ୱିତୀୟ ଘରେ କ'ଣ କରିବା ନା, 4 6 7 3 ଫେଡ଼ିବା କେତେ ସେଇ ପାର୍ଥକ୍ୟକୁ? 2 2 2କୁ ଆମେ ଫେଡ଼ିଦେବା। ତାହେଲେ କେତେ ହେଲା ଏଠି? 2 2 2 2। ତାହେଲେ 1 5, 7ରୁ 2 ଗଲା 5, ଏଠି ଆସିଲା 4, 6ରୁ 2 ଗଲା 4, 4ରୁ 2 ଗଲା 2। ଦେଖିବା, ଇଏ ହେଲା ଆମର ଏନ୍ସାର୍। ଦେଖିବା ଆମ ଅପସନ୍ ଭିତରେ ଆମ ଏନ୍ସାର୍ ଅଛି କି ନାହିଁ। ଅପସନ୍ ବିରେ ଅଛି 2451। ତେଣୁ ଆମ ଉତ୍ତର ହେଲା 2451। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ ତାକୁ ଲେଖିଦେଲୁ। ହେଲା, ନମ୍ବର 2ଟି ମଧ୍ୟ ବର୍ତ୍ତମାନ ସମାଧାନ କରିବା। ନମ୍ବର 2ରେ ଅଛି କ'ଣ? ସେଇଭଳି ବଡ଼ ସଂଖ୍ୟାକୁ ଦେଲା। ବଡ଼ ସଂଖ୍ୟା ଦେଲା କ'ଣ ନା 282, 354, କେତେ ଦେଲା? 444। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଦେଖ, ଆମେ ଆକୁ କ'ଣ କରିବା ନା, ସଂଖ୍ୟାକୁ ଆମେ ଯଦି ମିଶେଇ ଦେଉ, ସଂଖ୍ୟାକୁ ମିଶେଇ ଦେଇକି ଆମେ ଯୋଗଫଳ ବାହାର କରିବା। ଏଇ ସଂଖ୍ୟାର କ'ଣ ଅଛି ଏକରେ ନା 2 282 ଅଛି। ଆକୁ ଆମେ ମିଶେଇ ଦେବା, ପ୍ରତ୍ୟେକ ଅଙ୍କକୁ ମିଶେଇ ଦେବା। 2 8 2 କେତେ ହେଲା? 8 2 10, 2 12। ଆର ଯୋଗଫଳ କେତେ ହେଲା? 12। ପୁଣି ଦ୍ୱିତୀୟ ସଂଖ୍ୟାକୁ ମଧ୍ୟ ମିଶେଇ ଦେବା। 354 ଅଛି, ତାହେଲେ 3 ଯୁକ୍ତ 5 ଯୁକ୍ତ 4, 5 4 9, 9 3 12। ୟାର ମଧ୍ୟ ଯୋଗଫଳ ହେଇଗଲା କେତେ? 12। ବର୍ତ୍ତମାନ ତୃତୀୟ ସଂଖ୍ୟାକୁ ଦେଖିବା। 4 ଯୁକ୍ତ 4 ଯୁକ୍ତ 4, 4 4 8, 4 12 ହେଲା। ୟାର ମଧ୍ୟ ଯୋଗଫଳ 12 ହେଲା। ଅପସନ୍ରୁ ଏପରି ସଂଖ୍ୟା ଗୋଟେ ଆଣିବା ଯାହାର ଯୋଗଫଳ ହେଉଥିବ 12। ଦେଖିବା, ପ୍ରଥମ ଦୁଇ ଅପସନ୍ର ଏରେ ଅଛି କ'ଣ ନା 453। ମିଶେଇଦେବା ଆକୁ। 4 ଯୁକ୍ତ 5 ଯୁକ୍ତ 3, 5 4 9 3 12। ତାହେଲେ ପ୍ରଥମ ଅପସନ୍ଟି ଆମର ଠିକ୍ ଅଛି। ଉତ୍ତର ହେଲା ଆମର 453। ଅପସନ୍ ଏରେ ଅଛି 453। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା ନା 453 ହେଇଗଲା ଆମର ଉତ୍ତର। ବର୍ତ୍ତମାନ ଦେଖିବା ନମ୍ବର 3କୁ ସମାଧାନ କରିବା। ନମ୍ବର 3ରେ ପ୍ରଶ୍ନ ଦେଲା, ଦେଖ, ଟିକିଏ ଅଛି ଜଟିଳ ପ୍ରଶ୍ନ। ନମ୍ବର 3ରେ ଦେଇଛି ଆମକୁ, 3 ନମ୍ବରରେ ଦେଲା 992 ହେଲା, 733 ହେଲା, ପୁଣି ଦେଲା 845 ହେଲା। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଆମେ ବର୍ତ୍ତମାନ କ'ଣ କରିବା?
ନା ଏଇ ମଝି ସଂଖ୍ୟାକୁ ଆମେ ବାହାର କରିବା। କେମିତି ବାହାର କରିବା ନା 9କୁ 2 ସହିତ ଗୁଣିଦେବା। ହେଲା, ଗୋଟିଏ ଗୋଟିଏ ସଂଖ୍ୟା ମଝିରେ ଆମେ ଛାଡ଼ୁଛନ୍ତି। ହେଲା, ତାହେଲେ କ'ଣ କରିବା? 9 ଗୁଣନ 2 କରିଦେବା। ହେଲା, 9 ଦୁଣେ କେତେ ହେଲା? 18। ପୁଣି କ'ଣ କରିବା? 18କୁ ପୁଣି ଗୋଟିଏ ଗୋଟିଏ ଅଙ୍କ ନେଇକି ଆମେ ମିଶାଇ ଦେବା। 18 1 ଯୁକ୍ତ 8 ହେଇଗଲା, ମଝି ସଂଖ୍ୟା 9 ଆମେ ପାଇଗଲୁ। ହେଲା, ବର୍ତ୍ତମାନ ଚିତ୍ର ନା ସଂଖ୍ୟା 2ରେ ଆମେ ମଧ୍ୟ ଏଇଭଳି କରିବା। 2ରେ କେତେ ଅଛି ନା 7କୁ କାହା ସହିତ ଗୁଣିବା? 3 ସହିତ। 7 ଗୁଣନ 3, ତାହେଲେ କେତେ ହେଲା? 7 ତିରି 21। ପୁଣି କ'ଣ କରିବା? 21କୁ ଆମେ ମିଶାଇବା। 21, 2 ଯୁକ୍ତ 1, ତାହେଲେ 3। ଏଠି ମଧ୍ୟ ଆମେ ମଝି ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଦେଖିବା ତୃତୀୟ ଘରର ସଂଖ୍ୟାକୁ ନେଇବା, ନେଇ ଆମେ ଏଇ ପ୍ରଣାଳୀରେ ସମାଧାନ କରିବା। 8 ଯୋଡ଼ିଛି 5 ସହିତ, ତାହେଲେ 8 ଗୁଣନ 4, ତାହେଲେ କେତେ ହେଲା? 8 ଚଉ ନା 8 5 ସହିତ ଯୋଡ଼ିଛି, ସରି, 8 5, 8 ପଞ୍ଚା ହେଲା 40। 40କୁ ପୁଣି ଆମେ କ'ଣ କରିବା? ମିଶାଇଦେବା ପ୍ରତ୍ୟେକ ଅଙ୍କକୁ। ତାହେଲେ କେତେ ହେଲା? 4 ଯୁକ୍ତ 0, ତାହେଲେ କେତେ ହେଲା? 4। ଏ ମଝି ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଏଇ ଅପସନ୍ ଭିତରୁ କେଉଁ ସଂଖ୍ୟାକୁ ଆମେ ଏଇଭଳି ପ୍ରଥମ ତୃତୀୟ ସଂଖ୍ୟାକୁ ଗୁଣିବା ଏବଂ ସଂଖ୍ୟାକୁ ମିଶାଇଲେ ମଝି ସଂଖ୍ୟା ଆସିବ, ଆମେ ସେଇ ଅପସନ୍ଟିକୁ ନେବା। ତାହେଲେ ପ୍ରଥମେ ଅଛି କ'ଣ? 114। ଦେଖିବା 114 ହେଉଛି କି ନାହିଁ। 1କୁ 4 ସହିତ ଗୁଣିବା, 1 ଗୁଣନ 4, ତାହେଲେ କେତେ ହେଲା? 4। 4 ହେଲା, ଆସୁନାହିଁ ଆମର ମଝି ସଂଖ୍ୟା। ତେଣୁ ଏ ଅପସନ୍ ଏଟି ହେବ ନାହିଁ, ଇଏ ଭୁଲ ହେଲା, ଆମର ଉତ୍ତର ଆସୁନାହିଁ। ଅପସନ୍ ବିକୁ ଦେଖିବା କ'ଣ ଅଛି ନା 326 ଅଛି। ଆମେ କ'ଣ କରିବା? ଏଇ ସଂଖ୍ୟା ଦୁଇଟାକୁ ଗୁଣୁଛନ୍ତି, ତାହେଲେ କ'ଣ ଅଛି? 6 ଗୁଣନ 3, 6 ତିରି 18। ପୁଣି ଆମେ ମିଶାଉଛନ୍ତି, ତାହେଲେ 18କୁ 1 8 ମିଶାଇ ଦେଲେ କେତେ ହେଉଛି? 9। ମଝି ସଂଖ୍ୟା ଅଛି 2, ଆସିବ ନାହିଁ। ଦେଖିବା ତୃତୀୟ ସି ଅପସନ୍ଟିକୁ ଆଣିବା। ସି ଅପସନ୍ରେ ଅଛି 425। ଦେଖ, 425 ଅଛି। 425 ଆମେ ପ୍ରଥମ ତୃତୀୟ ସଂଖ୍ୟାକୁ ଗୁଣୁଛନ୍ତି, ତାହେଲେ 4 ଗୁଣନ କେତେ ହେଲା ନା 5, ତାହେଲେ 4 ପଞ୍ଚା 20। 20କୁ ପୁଣି କ'ଣ କରିବା ନା 20କୁ ମିଶାଇ ଦେବା, 2 କରିଦେବା, ଯୁକ୍ତ 0 କରିଦେବା, ତାହେଲେ ଆସିଲା କେତେ? 2। ତାହେଲେ ମଝି ସଂଖ୍ୟା ପାଇଗଲୁ। ତାହେଲେ ଆମର ଉତ୍ତର କେତେ ହେଲା ନା 425 ହେଲା, ଅପସନ୍ ସି 425। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କେତେ ଲେଖିବା ନା 425। ବର୍ତ୍ତମାନ କରିବା ଆମେ ଲାଷ୍ଟ ନମ୍ବରଟିକୁ ସମାଧାନ କରିବା। ଦେଖ, ଲାଷ୍ଟ ନମ୍ବରରେ ଅଛି ଆମର ଯେ ଚାରିଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତା ପରବର୍ତ୍ତୀ ସଂଖ୍ୟା 2 ଅଙ୍କ, ପୁଣି 4 ଅଙ୍କ ଆମକୁ ଦେଇଛି। ଆମେ ଆକୁ କ'ଣ କରିବା ନା ଏ ପ୍ରଶ୍ନ ମଧ୍ୟ ଟିକେ ବୁଝିବାର ଅଛି। ଏ 2କୁ 5 ସହିତ ଯୋଡ଼ିବା, 7କୁ 3 ସହିତ ଯୋଡ଼ିବା। ହେଲା, ତାହେଲେ କ'ଣ କରିବା ନା ଏଠି 2 ଯୋଡ଼ିଲା 5, ତାହେଲେ ଆମେ ତାକୁ କ'ଣ କରିବା ନା ଗୁଣିଦେବା। 2 ଗୁଣନ 5 କରିଦେବା, କେତେ? 2 ପଞ୍ଚା 10। ପୁଣି ଏଇ ଯେଉଁ 7କୁ 3 ସହିତ ଗୁଣିଛୁ, ନା ଯୋଡ଼ିଛୁ, 7 ଗୁଣନ 3, ତାହେଲେ କେତେ ହେଲା? 21 ହେଲା। ମିଶାଇଦେବା, 1 2 1 3, ତାହେଲେ ଏଇ ସଂଖ୍ୟାକୁ ଆମେ 31କୁ ପାଇଗଲୁ। ହେଲା, ବର୍ତ୍ତମାନ କ'ଣ କରିବା ନା ଏ ସଂଖ୍ୟା ଦୁଇଟାକୁ ଗୁଣିବା, ପୁଣି ଏ ସଂଖ୍ୟା ଦୁଇଟାକୁ ଅଲଗା ଗୁଣିବା। ତାହେଲେ 46 ଅଛି, ତାହେଲେ 4 ଗୁଣନ 6 କରିଦେବା। 6 ଚଉ କେତେ ନା 24। ପୁଣି କେତେ 2 ଯୋଡ଼ିଛି କାହା ସହିତ? 9 ସହିତ। ତାହେଲେ 2 ଗୁଣ 9 ହେଲା 2 ନୂଆ 18। ତାହେଲେ ଏଠି କେତେ ହେଲା? 8 4 12ରୁ 2 ନେଲା 1, 3 1 4, 42। 42 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ବିରେ ଅଛି 42, ତେଣୁ ଆମ ଉତ୍ତର ଠିକ୍ ଅଛି। ଧ୍ୟାନପୂର୍ବକ କଲେ ଏଭଳି ପ୍ରଶ୍ନକୁ ଆମେ ସମାଧାନ କରିପାରିବା। ଭିଡ଼ିଓକୁ ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।